ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟର 19 ଏବଂ 20ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ହନ୍ତ ତେ କଥୟିଷ୍ୟାମି ଦିବ୍ୟା ହ୍ୟାତ୍ମବିଭୂତୟଃ ପ୍ରାଧାନ୍ୟତଃ କୁରୁଶ୍ରେଷ୍ଠ ନାସ୍ତ୍ୟନ୍ତୋ ବିସ୍ତରସ୍ୟ ମେ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ କୁରୁଶ୍ରେଷ୍ଠ, ମୋର ଯେଉଁ ସବୁ ଦିବ୍ୟ ବିଭୂତି ରହିଛି ସେଗୁଡ଼ିକ ତୁମକୁ ମୁଖ୍ୟ ଭାବରେ ବର୍ତ୍ତମାନ କହିବି, କାରଣ ମୋ ବିସ୍ତାରର ଅନ୍ତ ନାହିଁ। ପ୍ରଶ୍ନ: କୁରୁଶ୍ରେଷ୍ଠ ସମ୍ବୋଧନର ଭାବ କ'ଣ? ଉତ୍ତର: ଅର୍ଜୁନଙ୍କୁ କୁରୁଶ୍ରେଷ୍ଠ ବୋଲି ସମ୍ବୋଧନ କରି ଭଗବାନ କହୁଛନ୍ତି, ତୁମେ କୁରୁକୁଳର ସର୍ବଶ୍ରେଷ୍ଠ ବ୍ୟକ୍ତି, ଏଣୁ ମୋ ବିଭୂତିଗୁଡ଼ିକର ବର୍ଣ୍ଣନା ଶୁଣିବାକୁ ତୁମେ ଅଧିକାରୀ। ପ୍ରଶ୍ନ: ଦିବ୍ୟାଃ ବିଶେଷଣ ସହିତ ଆତ୍ମବିଭୂତୟଃ ପଦର ଅର୍ଥ କ'ଣ ଏବଂ ସେଗୁଡ଼ିକୁ ମୁଖ୍ୟ ରୂପରେ କହିବି ଏହି କହିବାର ଅଭିପ୍ରାୟ କ'ଣ? ଉତ୍ତର: ସାରା ଜଗତ ଭଗବାନଙ୍କର ସ୍ୱରୂପ, ତେଣୁ ସାଧାରଣତଃ ସବୁ ବସ୍ତୁ ତାଙ୍କରି ହିଁ ବିଭୂତି, କିନ୍ତୁ ସେସବୁ ଦିବ୍ୟ ବିଭୂତି ନୁହେଁ। ଦିବ୍ୟ ବିଭୂତି କହିଲେ ସେହି ସବୁ ବସ୍ତୁ ଓ ପ୍ରାଣୀଙ୍କୁ ବୁଝିବା ଉଚିତ, ଯାହାଙ୍କଠାରେ ଭଗବାନଙ୍କର ତେଜ, ବଳ, ବିଦ୍ୟା, ଐଶ୍ୱର୍ଯ୍ୟ, କାନ୍ତି ଓ ଶକ୍ତି ଆଦିର ବିଶେଷ ବିକାଶ ହୋଇଛି। ଭଗବାନ ଏଠାରେ ସେହି ସବୁ ବିଭୂତି ବିଷୟରେ କହୁଛନ୍ତି। ମୋର ଏପରି ବିଭୂତି ଅନନ୍ତ, ଅତଏବ ସବୁର ତ ପୂରା ବର୍ଣ୍ଣନା ହୋଇପାରିବ ନାହିଁ। ସେସବୁ ମଧ୍ୟରୁ ଯେଉଁଗୁଡ଼ିକ ପ୍ରଧାନ, ଏଠାରେ ମୁଁ ସେଗୁଡ଼ିକ ହିଁ ବର୍ଣ୍ଣନା କରିବି। ପ୍ରଶ୍ନ: ମୋର ବିସ୍ତାରର ଅନ୍ତ ନାହିଁ, ଏ କଥାର ଅଭିପ୍ରାୟ କ'ଣ? ଉତ୍ତର: ଭଗବାନ ଏହାଦ୍ୱାରା 18 ଶ୍ଲୋକରେ ଅର୍ଜୁନ କରିଥିବା ସେହି ପ୍ରାର୍ଥନାର ଉତ୍ତର ଦେଉଛନ୍ତି, ଯେଉଁଥିରେ କି ବିସ୍ତାରପୂର୍ବକ ବିଭୂତିଗୁଡ଼ିକ ବର୍ଣ୍ଣନା କରିବାକୁ ସେ ପ୍ରାର୍ଥନା କରିଥିଲେ। ଭଗବାନ କହୁଛନ୍ତି, ମୋର ସକଳ ବିଭୂତିର ବର୍ଣ୍ଣନା ତ ହୋଇପାରିବ ନାହିଁ। ମୋର ଯେଉଁ ପ୍ରଧାନ ପ୍ରଧାନ ବିଭୂତି ରହିଛି ସେସବୁର ସମ୍ପୂର୍ଣ୍ଣ ବର୍ଣ୍ଣନା ମଧ୍ୟ ସମ୍ଭବ ନୁହେଁ। ବର୍ତ୍ତମାନ ନିଜର ପ୍ରତିଜ୍ଞା ଅନୁସାରେ ଭଗବାନ 20ରୁ 39 ଶ୍ଳୋକ ଯାଏଁ ପ୍ରଥମେ ନିଜର ବିଭୂତିମାନଙ୍କର ବର୍ଣ୍ଣନା କରୁଛନ୍ତି। ମନ୍ତ୍ର: ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତଃ ଅହମାଦିଶ୍ଚ ମଧ୍ୟଞ୍ଚ ଭୂତାନାମନ୍ତ ଏବ ଚ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ସକଳ ଜୀବଙ୍କ ହୃଦୟରେ ସ୍ଥିତ ସମସ୍ତଙ୍କର ଆତ୍ମା ତଥା ସକଳ ଜୀବଙ୍କର ଆଦି, ମଧ୍ୟ ଓ ଅନ୍ତ ବି ମୁଁ ହିଁ ଅଟେ। ପ୍ରଶ୍ନ: ଗୁଡ଼ାକେଶ ସମ୍ବୋଧନର ଅଭିପ୍ରାୟ କ'ଣ? ଉତ୍ତର: ଗୁଡ଼ାକା ନିଦ୍ରାକୁ କହନ୍ତି। ତାକୁ ଜୟ କରିଥିବା ବ୍ୟକ୍ତିକୁ ଗୁଡ଼ାକେଶ କହନ୍ତି। ଭଗବାନ ଅର୍ଜୁନଙ୍କୁ ଗୁଡ଼ାକେଶ ନାମରେ ସମ୍ବୋଧିତ କରି କହିଛନ୍ତି, ତୁମେ ନିଦ୍ରାକୁ ଜୟ କରିସାରିଛ, ଅତଏବ ମୋର ଉପଦେଶ ଗ୍ରହଣ କରି ଅଜ୍ଞାନ ରୂପୀ ନିଦ୍ରାକୁ ମଧ୍ୟ ଜୟ କରିପାରିବ। ପ୍ରଶ୍ନ: ସର୍ବଭୂତାଶୟସ୍ଥିତଃ ବିଶେଷଣ ସହିତ ଆତ୍ମାପଦ କାହାର ବାଚକ ଓ ସେହି ଆତ୍ମା ମୁଁ ହିଁ ଅଟେ କହିବାର ଅଭିପ୍ରାୟ କ'ଣ? ଉତ୍ତର: ସମସ୍ତ ପ୍ରାଣୀଙ୍କ ହୃଦୟରେ ଯେଉଁ ଚେତନ ଅଛି, ଯାହାକୁ ପରାପ୍ରକୃତି ଓ କ୍ଷେତ୍ରଜ୍ଞ ମଧ୍ୟ କହନ୍ତି, ଏଠାରେ ସର୍ବଭୂତାଶୟସ୍ଥିତଃ ବିଶେଷଣ ସହିତ ଆତ୍ମାପଦଟି ହେଉଛି ତାହାର ବାଚକ। ତାହା ଭଗବାନଙ୍କର ହିଁ ଅଂଶ ହୋଇଥିବାରୁ ବସ୍ତୁତଃ ଭଗବତ ସ୍ୱରୂପ ହିଁ ଅଟେ। ଅତଏବ ଭଗବାନ କହୁଛନ୍ତି, ସେହି ଆତ୍ମା ମୁଁ ହିଁ ଅଟେ। ପ୍ରଶ୍ନ: ଭୂତାନାಂ ପଦ କେଉଁମାନଙ୍କର ବାଚକ ଓ ସେମାନଙ୍କର ଆଦି, ମଧ୍ୟ ଓ ଅନ୍ତ ମୁଁ ହିଁ ଅଟେ, ଏ କଥାର ଅଭିପ୍ରାୟ କ'ଣ? ଉତ୍ତର: ଭୂତାନାಂ ପଦଟି ହେଉଛି ଚରାଚର ସମସ୍ତ ଦେହଧାରୀ ପ୍ରାଣୀମାନଙ୍କର ବାଚକ। ସେମାନଙ୍କର ସୃଜନ, ପାଳନ ଓ ସଂହାର ଭଗବାନଙ୍କ ଦ୍ୱାରା ହିଁ ହୋଇଥାଏ। ସମସ୍ତ ପ୍ରାଣୀ ଭଗବାନଙ୍କଠାରୁ ହିଁ ଉତ୍ପନ୍ନ ହୁଅନ୍ତି, ତାଙ୍କଠାରେ ହିଁ ଅବସ୍ଥିତ ରହନ୍ତି ଓ ପ୍ରଳୟ କାଳରେ ତାଙ୍କ ମଧ୍ୟରେ ହିଁ ଲୀନ ହୁଅନ୍ତି। ଭଗବାନ ହିଁ ସମସ୍ତଙ୍କର ମୂଳ କାରଣ ଓ ଆଧାର। ଏହି ଭାବ ଦେଖାଇବା ପାଇଁ ଭଗବାନ ନିଜକୁ ସେସବୁର ଆଦି, ମଧ୍ୟ ଓ ଅନ୍ତ ବୋଲି କହିଛନ୍ତି। ଜୟ ଜଗନ୍ନାଥ।